ଏବଂ ଆତଙ୍କବାଦୀ।
ମୟୂରଭଞ୍ଜରେ ଚାକିରି ନାଁରେ ଠକାଇ ଦିଶା ଫାଉଣ୍ଡେସନ ଖୋଲି ପିଲାଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟ୍। ବିଦ୍ୟୁତ ବିଭାଗର ନକଲି I card ଦେଇ ଚମ୍ପଟ ମାରିଲା ସଂସ୍ଥା। ଥାନାରେ ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ଗଞ୍ଜାମ ଜିଲ୍ଲା କୁଶପାଲିରେ ଅଜବ ଘଟଣା। ଗାଁରୁ ବାସନ୍ଦ ହେଲେ ଚାରି ପରିବାର। ନିଆଁ ପାଣି ସବୁ ବନ୍ଦ ଅଭିଯୋଗ। ଆଶା ଦିଦି ବି ଯୋଗାଇ ପାରୁନାହାନ୍ତି ସେବା। ଅଭିଯୋଗକୁ ଗ୍ରାମ ମୁଖିଆଙ୍କର ଖଣ୍ଡନ। ସମନ୍ୱୟ ଶିଶୁ ବିକାଶ ଅଧିକାରୀ କହିଲେ ଚାଲିଛି ବୁଝାସୁଝା। ଶ୍ରୀମନ୍ଦିର ପ୍ରଶାସକଙ୍କର ନିଷ୍ପତ୍ତି ମାନିଲେନି ଦତ୍ତ ମହାପାତ୍ର ସେବକ। କଲେନି ବନକ ଲାଗି ନୀତି। କହିଲେ ଗୁରୁବାର କରିବୁ। ଶ୍ରୀମୁଖ ଶୃଙ୍ଗାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ନକଲି ପ୍ରସାଧନ ସାମଗ୍ରୀ ଦେଉଥିବା ଅଭିଯୋଗ। ସେପଟେ ଅଧିକ ଥର ବନକ ଲାଗି ନ କରିବାକୁ କହିଲେ ବରିଷ୍ଠ ସେବାୟତ। ବିଶିଷ୍ଟ ଅହମିଆ କବି ଲକ୍ଷ୍ମୀନାଥ ବେଜବରୁଆଙ୍କର ସମ୍ମାନ। ସମ୍ବଲପୁର କଚେରୀ ଛକରେ ଥିବା ସାଧନା ଗୃହ ଏବଂ ବାସଗୃହରେ ସ୍ଥାପନ ହେବ ପ୍ରତିମୂର୍ତ୍ତି। ଭୂମି ପୂଜନ ପରେ ଯୋଗାଇ ଦେଲେ ଓଡ଼ିଆ ଏବଂ ଆସାମର ସଂସ୍କୃତି ମନ୍ତ୍ରୀ। କେନ୍ଦୁଝର ଟିକରପଡ଼ାରେ ଦୈବ ଦୁଃଖ। ବାପା ମୃତ୍ୟୁର କିଛି ମାସ ପରେ ସାପ କାମୁଡ଼ାରେ ମାର ମୃତ୍ୟୁ। ଅନାଥ ହୋଇଗଲେ ଚାରି ଶିଶୁ। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଚାକିରି ନାଁରେ ଠକେଇ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାକିରି କରାଇ ଦେବାକୁ କହି ଏକାଧିକ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜରୁ। ପ୍ରାୟ 6 ବର୍ଷ ତଳେ ଦିଶା ଫାଉଣ୍ଡେସନ ନାମକ ଏକ ସଂସ୍ଥା ବାରିପଦାରେ ଖୋଲିଥିଲା। ଟାଟା ପାୱାର, ତହସିଲ କାର୍ଯ୍ୟାଳୟ ଏବଂ ଅନ୍ୟ ସରକାରୀ ସଂସ୍ଥାରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସମ୍ପୃକ୍ତ ସଂସ୍ଥା ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲା। ଏମିତିକି କିଛି ଯୁବକଙ୍କୁ ଟିପିଏନ୍ଓଡିଏଲ୍ରେ ମିଟର ବସାଇବା କାର୍ଯ୍ୟରେ ନିୟୋଜିତ ହୋଇଛି କହି ନକଲି I card ଦେବା ସହିତ କର୍ମକ୍ଷେତ୍ରକୁ ପଠାଇଥିଲା। ହେଲେ ଦରମା ମାଗିବାରୁ ସମ୍ପୃକ୍ତ ସଂସ୍ଥା ସେଠାରୁ ପଳାଇଥିଲା। ଏନେଇ ଯୁବକମାନେ ଥାନାରେ ଅଭିଯୋଗ କରିବା ପରେ ଏହା ଏକ ଠକେଇ ସଂସ୍ଥା ବୋଲି ଜଣାପଡ଼ିଛି।
ଆମେ କନସଲଟାନ୍ସି ଥ୍ରୋରୁ ଯାଇଥିଲେ ବେହେରା ପାଖକୁ, ତ ସେଇଠୁ ସେ ନିଳିଆ ମ୍ୟାଡ଼ାମଙ୍କର କନସଲଟାନ୍ସି, ତ ତାଙ୍କ ସାଙ୍ଗରେ ଆମେ ଯାଇକି ବେହେରା ପାଖରେ ସେଠି ଦିଶା ଫାଉଣ୍ଡେସନରେ ପଇସା ଦେଇଥିଲୁ। ସେ I card ବି ଆମକୁ ଦେଇଛି, ଫେକ୍ I card ସବୁ ଦେଇକି ଆମକୁ କାମ କରେଇଲା। କାମ କରେଇକି ଭିଜନ ଇଣ୍ଡିଆରେ କାମ କରେଇଲା, ଉଦଳାରେ, କପ୍ତିପଦାରେ, ଦାରୁ ବ୍ରହ୍ମରେ କାମ କରେଇଲା। ସାଲାରୀ ବି ଦେଇନି ଏତେ ପର୍ଯ୍ୟନ୍ତ। ସେ ପଇସା, ସେ ତେଲ ପଇସା 100 ଟଙ୍କା ପଇସା ମାଗିଲା ବେଳକୁ 100 ଟଙ୍କା, 200 ଟଙ୍କା ଏମିତି ପଠାଏ। ପଠାଇଲା ପରେ ତାପରେ ନମ୍ବର ବ୍ଲକ୍ କରିଦେଇଛି, ପଇସା ଦେଉନି, କିଛି କରୁନି।
ସେଟା ଜଣଙ୍କ ବ୍ୟକ୍ତିଗତ ସ୍ତରରେ ଦିଶା ଫାଉଣ୍ଡେସନକୁ ଆମେ ଦେଇଥିଲୁ। ସେଟା ହେଉଛି ଆମେ ଦେଇଥିଲୁ ଆପଣଙ୍କର ରମାକାନ୍ତ ବେହେରା, ତାଙ୍କୁ ଆମେ ପଇସା ଦେଇଥିଲୁ। କିନ୍ତୁ ସେ ଏବେ ମାନେ ଯେଉଁ ଥାନାରେ ଲିଖିତ ଅଭିଯୋଗ ଆମେ କଲୁ, ସେତେବେଳେ ସେ କହିଛନ୍ତି ଯେ ହଁ, ମୁଁ ଟଙ୍କା ନେଇଛି, ଆଉ ଏଗ୍ରିମେଣ୍ଟ କରିଛନ୍ତି ଯେ ମୁଁ ମାସେ 2 ମାସ ଏମିତି କରିକି ପଇସା ଦେବି। ବଟ୍ ପରେ ସେ ସେଟା ଗ୍ରହଣ କରିନାହାନ୍ତି ଯେ ନା, ଏଟା ମୁଁ କହିଛି ବୋଲି।
ନାଇଁ, ଦିଶା ଫାଉଣ୍ଡେସନ କିଏ ପ୍ରଥମ ଆପଣଙ୍କଠୁ ତ ଆମେ ଜାଣୁଛୁ। ସେମିତି କିଏ ଆମ ସହିତ ଟାଇଅପ୍ରେ ନାହାନ୍ତି। ଆଟଲିଷ୍ଟ ବାରିପଦା ସର୍କଲ ରିଲେଟେଡ଼ ମୁଁ କହିପାରିବି, ସେମିତି କୌଣସି ସଂସ୍ଥା ଆମ ସହିତ ଟାଇଅପ୍ରେ ନାହାନ୍ତି। ତାଙ୍କ ବିଷୟରେ ଆମର କିଛି ବି ନଲେଜ ନାହିଁ। ଯଦି ଆପଣମାନେ ଆଣୁଛନ୍ତି, ତା ବିଷୟରେ ଆମେ ତର୍ଜମା କରିବୁ। ଯଦି ସେମିତି କେହି ଫ୍ରଡୁଲେଣ୍ଟ ଆକ୍ଟିଭିଟି ଇନଭଲ୍ଭ ଥିବେ, ଡେଫିନେଟଲି ଆମେ ଷ୍ଟେପ୍ ନେବୁ।
ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁମାନେ ଟଙ୍କା ଦେଇ ଚାକିରି ଦେଉଛନ୍ତି, ତାଙ୍କ ପଛରେ ନ ଯାଇ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନେ ଚାକିରିର ସୁଯୋଗ ନିଅନ୍ତୁ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝିପିଝିପି ବର୍ଷାର ମଜା ଉଠାଇଲେ ହାତୀ। ବର୍ଷାରେ ଭିଜିବା ସହିତ କାଦୁଅରେ ଖେଳିଲେ କୁନି ହାତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ପରିସରରେ। ଏହି ତିନି ହାତୀ ଛୁଆଙ୍କର ଖେଳ ଦେଖିବାକୁ ଯେତିକି ମନୋରମ, ସେତିକି ଆନନ୍ଦମୟ। ସେମାନଙ୍କର ନାମ ମଧ୍ୟ ସେତିକି ଆକର୍ଷଣୀୟ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ଏହି କୁନି ହାତୀଙ୍କର ନାମ ହେଉଛି ପଦ୍ମା, ଶିବା ଓ ସାମ୍ବା। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ହାତୀ ପଲଙ୍କର ଏହି କାଦୁଅ ଖେଳ ବେଶ୍ ଆନନ୍ଦିତ କରୁଛି। ଏହି ହାତୀ ଛୁଆମାନଙ୍କର ପାଇଁ କପିଳାସରେ ରହିଛନ୍ତି ଅଭିଜ୍ଞ ମାହୁତ ଦୀପୁ ଏବଂ ତାଙ୍କ ସହଯୋଗୀ ଦିନରାତି ଏକ କରି ଏମାନଙ୍କ ପଛରେ ଲାଗିଛନ୍ତି।
3 ବର୍ଷୀୟ ମାଇ ହାତୀ ଛୁଆ ପଦ୍ମାକୁ ମଣିଷ ଛୁଇଁ ଦେବାରୁ ଆଉ ପଲରେ ପୁରାଇ ଦେଇନଥିଲେ ହାତୀ। ଫଳରେ ବ୍ରହ୍ମପୁର ଅଞ୍ଚଳରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ସେହିପରି 2021 ମସିହାରେ କେନ୍ଦୁଝର ଚମ୍ପୁଆରୁ ସାମ୍ବା ଏବଂ ଅନୁଗୁଳରୁ ଶିବା ଅସୁସ୍ଥତା କାରଣରୁ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇ ଏଠାକୁ ଆସିଥିଲେ। ସେହିଦିନଠାରୁ ଏମାନଙ୍କର ନୂଆ ଠିକଣା ପାଲଟିଛି ଏ କପିଳାସ ହାତୀ ଉଦ୍ଧାର କେନ୍ଦ୍ର। କପିଳାସ ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ହାତୀମାନଙ୍କୁ ଅତି ନିକଟରୁ ଦେଖିବା ସହ ସେମାନଙ୍କ ସହିତ ସେଲ୍ଫି ନେଇ ସମୟ ଅତିବାହିତ କରୁଛନ୍ତି।
ଆସିଲା ପରେ ଯେତେବେଳେ ଆଉ ଗୋଟେ ପରିବାର ପାଉଛନ୍ତି, ମାଉନ୍ତକୁ ସ୍ନେହ କରିବା, ମାଉନ୍ତକୁ ମା ବାପା ବୋଲି ଭାବିବା, ତା ସହିତ ଖାଇବା, ବସିବା, ଉଠିବା, ପର୍ଯ୍ୟଟକଙ୍କୁ ଦେଖିଲେ ତଡ଼ି ଆଣିବା, ତାଙ୍କଠୁ ମୋବାଇଲ ଛଡ଼େଇ ନେବା, ତାଙ୍କ ସହିତ ଗେଲ ହେବା, ହାତକୁ ମୋଡ଼ିଦେବା, ତାପରେ କାଦୁଅରେ ଖେଳିବା, କାଦୁଅକୁ ନେଇ ଅନ୍ୟ ଜାଗାରେ ଘଷି ହେବା, ଇଏ ଗୋଟେ ବିରଳ ଦୃଶ୍ୟ।
ହାତୀ ଶାବକମାନେ ତାଙ୍କମାନେ ସବୁ ସେକରେ ପାଣି ପ୍ରିୟ, ଜଳ ଯେଉଁଠି ଯେଉଁଠି କାଦୁଅ ପଙ୍କ ସେଇଠି ଲୁଟିବା ତାଙ୍କର ପ୍ରବୃତ୍ତି। ତେଣୁ ବାଲିରେ ବର୍ଷା ହେଲା ଆରମ୍ଭରେ ସେମାନେ ସେ ସୁବିଧା ପାଉଛନ୍ତି। ସେଠି ଯେଉଁ ପରିବେଶରେ ଯେଉଁ କପିଳାସ ଚିଡ଼ିଆଖାନାରେ ତାଙ୍କ ଯେଉଁ ରେସ୍କ୍ୟୁ ସେଣ୍ଟର ବା ଉଦ୍ଧାର କେନ୍ଦ୍ର କରାହେଇଛି, ତେଣୁ ପାଖରେ ଯେଉଁ ବାଲି ସବୁ ରହୁଛି, ଯେତେବେଳେ ସେମାନେ ସୁବିଧା ପାଉଛନ୍ତି, ମାଉନ୍ତ ସାଙ୍ଗରେ ଆସୁଛନ୍ତି କି ତାଙ୍କୁ ଛାଡ଼ି ଦିଆହେଉଛି କୁଆଡ଼େ ବାହାରକୁ ଟିକେ, ସେ ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି।
ଯେମିତି ସମଗ୍ର ଜୀବଜଗତ ଉଲ୍ଲସିତ ହୋଇ ଉଠିଛନ୍ତି, ସେଭଳି ଭାବରେ ହାତୀମାନଙ୍କର ଆମେ ଯେମିତି ଦେଖୁଥିଲେ, ସେମାନେ ଯେଉଁ କ୍ରୀଡ଼ା କରୁଛନ୍ତି, ତାଙ୍କ ଭିତରେ ଯେଉଁ ଖେଳକୁଦ କରୁଛନ୍ତି, ସେଥିରୁ ଗୋଟେ ବାର୍ତ୍ତା ଆସୁଛି ଯେ ସେମାନେ ମୌସୁମୀକି ନେଇକି ବହୁତ ଖୁସି ଅଛନ୍ତି ବୋଲି।
ମଡ୍ ବାଥିଂ କରାଇବା, ନର୍ମାଲ ଆମର ଯେଉଁ ପଣ୍ଡଟା ଅଛି ସେ ପଣ୍ଡରେ ନେଇକି ଗାଧେଇ ଦେବା, ସୋ that କି ସେ ନ୍ୟାଚୁରାଲ୍ ଏନଭାରମେଣ୍ଟ ସହିତ ବି ସେମାନେ ଟିକେ କଣ୍ଟାକ୍ଟରେ ରୁହନ୍ତୁ, ତାଙ୍କର ଯେଉଁ ନ୍ୟାଚୁରାଲ୍ ୱାଇଲ୍ଡ ବିହେଭିୟର ବି ଟିକେ ରହୁଛି ସେଗୁଡ଼ା ସବୁ ରହୁ। ମାନେ କ୍ୟାପ୍ଟିଭ୍ ଏଲିଫେଣ୍ଟ ହେବା ବାବଜୁଦ ବି ତାଙ୍କର ଯେଉଁ ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟଟା କେମିତି ଆକ୍ଟିଭ୍ ରହିବ, ସେଇ ପାଇଁ ଆମେ ଏଇ ପ୍ରୟାସଟା କରିଥାଉ।
ରାଜନୈତିକ ଉଦ୍ଦେଶ୍ୟ ଏବଂ ଅଙ୍ଗନବାଡ଼ି ୱାର୍କର ପୋଷ୍ଟିଂକୁ ନେଇ ଗାଁରୁ 4 ପରିବାରକୁ ବାସନ୍ଦ, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କୁଶପାଲି ଗାଁରୁ। ଆଉ ଘଟଣା ପରେ ଗାଁର କୌଣସି ଲୋକ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁ ନଥିବା ବେଳେ ଆଶା ଦିଦିଙ୍କୁ ମଧ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ରଖିଛନ୍ତି। ଏନେଇ ଅଭିଯୋଗ ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ମୁଖିଆ।
ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟିଂକୁ ନେଇ ବିବାଦ। ମେରିଟ୍ ଲିଷ୍ଟରେ ପାଇଥିବା ମହିଳାଙ୍କୁ ଗ୍ରାମବାସୀଙ୍କ ବିରୋଧ। 4 ପରିବାରକୁ ଗାଁରୁ ବାସନ୍ଦ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କୁଶପାଲି ଗାଁରୁ। ଅଧିକାରୀଙ୍କ କହିବା କଥା, ପଞ୍ଚାୟତ ନିର୍ବାଚନ ନେଇ ଗ୍ରାମବାସୀ ସେମାନଙ୍କ ଉପରେ ଆକ୍ରୋଶ ରଖିଥିଲେ। ଏହା ସହ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପୋଷ୍ଟିଂରେ ସେମାନଙ୍କ ବୋହୂ ଚାକିରି ପାଇବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପରେ ଗ୍ରାମବାସୀ 4 ପରିବାରଙ୍କୁ ଗାଁରୁ ବାସନ୍ଦ କରିଥିଲେ। ପରିବାରର 20ରୁ ଅଧିକ ସଦସ୍ୟଙ୍କୁ ଦୋକାନ ବଜାର ସହ ମନ୍ଦିର ଦର୍ଶନ ବାରଣ କରାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ପରିବାରର ବୋହୂ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରୁଥିବାରୁ କୌଣସି ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛଡ଼ାଯାଉନଥିବା କହିଛନ୍ତି। ଏହା ସହ ବାସନ୍ଦଙ୍କ ମଧ୍ୟରେ ଜଣେ ଆଶା ଦିଦି ଥିବାରୁ ଗ୍ରାମବାସୀ କୌଣସି ପ୍ରକାର ଟୀକା ବା ସ୍ୱାସ୍ଥ୍ୟସେବା ଗ୍ରହଣ କରୁନଥିବା କହିଛନ୍ତି।
ଆଜ୍ଞା, ଆମେ ପୋଖରୀକୁ ଗଲେ ସେମାନେ ଗାଧଉଥିଲେ, ଆମେ ଟିକେ ପୁରା କଡ଼ା ନଜର ପକେଇକି ରଖୁଛନ୍ତି। ଆମର ଝିଅ ବୋହୂ ସମସ୍ତେ ପରିବାରକୁ ଟିକେ ଟ୍ୟୁବୱେଲ୍ ପାଇପିକି ଯିବା, ସେମାନେ ଫାଷ୍ଟରେ ନମ୍ବର ଲାଗିଲେ ଛାଡ଼ୁନାହାନ୍ତି। ଦୋକାନ ବାଡ଼ି ଆଜି ସୁଦ୍ଧା ଆଜ୍ଞା ବନ୍ଦ। କୌଣସି ଭଦ୍ରଲୋକ ଏ ଗାଁକୁ ବେପାର କରି ଆସିଥିବେ, ପିଲାର ଛୋଟ ପିଲା ଗୁରା ଗଲେ କାନ୍ଦିଲେ ଚକୋଲେଟ୍ ଫକଲେଟ୍ ତାଙ୍କ ଦ୍ୱାରା ଗଲେ ଦେଲେ ମଧ୍ୟ ଦେଉନାହାନ୍ତି।
ପିଲାମାନଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ମୁଁ ବି ଟୀକା ଦେବାକୁ ଡାକିଲେ ସେଇଟା ପିଲାମାନଙ୍କୁ ମନା, ଘରେ ଯାଇକିରି ମନା କରିଦେଉଛନ୍ତି ମାଆମାନଙ୍କୁ ଟୀକା ଦିଅନ। ତାପରେ ଗର୍ଭବତୀ ଗୋଟେ ମେଡ଼ିକାଲକୁ ନେଲେ କହୁଛି ଯଦି ଆଶା ଦିଦି ତୁମ ଘରକୁ ଆଇଲା ଆଉ ସେ ଡେଲିଭରି ନେବ ବୋଲେ ତୁମ 40,000 ଫାଇନ୍।
ଖାଲି ନୁହେଁ, କୌଣସି ବ୍ୟକ୍ତି ମଧ୍ୟ ଆଶା ଦିଦିଙ୍କଠାରୁ ଟୀକା ଗ୍ରହଣ କଲେ ଜରିମାନା ଭଳି ଦଣ୍ଡ ଲଗାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଗାଁ ମୁଖିଆ ଖଣ୍ଡନ କରିଛନ୍ତି। ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବା ସହ ଲୋକଙ୍କୁ ବୁଝାସୁଝା କରାଯାଉଥିବା ସମନ୍ୱୟ ଶିଶୁ ବିକାଶ ସୁପରଭାଇଜର କହିଛନ୍ତି।
ବାସନ୍ଦ ଯୁଗରେ ତ ନାହିଁ ଆଜ୍ଞା ନା, କେଉଁ କାନୁନରେ ମଧ୍ୟ ନାହିଁ। କାନୁନ ଯଦି ତା ବାସନ୍ଦ ଅଛି ତ ତାର କ'ଣ ପ୍ରମାଣପତ୍ର ଅଛି ଦେବାକୁ ଅଛି ଦିଅନ୍ତୁ। ବାସନ୍ତ ଯଦି ଡମ୍ବୁରୁଧର ନାହକ ତାକୁ ବାସନ୍ଦ କରିଛି, ମୁଁ ତ କୂଳରେ ବର୍ତ୍ତମାନ ସଭାପତି ନାହିଁ କି କମିଟି ନୁହେଁ, ମୁଁ ତ ନିଜେ ଗ୍ରାମ ଅର୍ଥ ବାସୀ ଗୋଟେ, ଆଉ ମୁଁ କାହିଁକି ସେଇଟା ଅଭିଯୋଗ କରିବି ତାକୁ କ'ଣ କରିବି ବୋଲି।
ତାଙ୍କେ କାହାକୁ ପୋଷ୍ଟିଂ କ'ଣ ଇଏ ହେଇଗଲା କି ସେମାନଙ୍କର ଟିକେ ରାଗ ଅଛି କ'ଣ ବୋଧେ, ସେଥିପାଇଁ ଲୋକଙ୍କୁ ଆମେ ବୁଝେଇଲୁ, ତମର ଅଣ୍ଡା ଛତୁଆ ହଉ, ଗରମ ରନ୍ଧା ଖାଦ୍ୟ ଯାହା କେନ୍ଦ୍ରରେ ରୋଷେଇ ହେଉଛି ସେଗୁଡ଼ାକ ତମେ ନିଜେ ନିଜେ ହରଉଛ, ପିଲାମାନଙ୍କର ଛୋଟ ଛୁଆଙ୍କର ଖାଦ୍ୟ ସେମାନେ ପାଇପାରୁନାହାନ୍ତି।
ତେବେ କେବେ ମାମଲାର ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର କଚେରୀ ଛକରେ ବିଶିଷ୍ଟ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ଗୃହ ଏବଂ ବାସଗୃହରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏଥିପାଇଁ ଭୂମିପୂଜନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ଓଡ଼ିଶା ଓ ଆସାମର ସଂସ୍କୃତି ମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଆସାମର ସଂସ୍କୃତି ମନ୍ତ୍ରୀ କହିଥିଲେ କି ଆସାମ ଓ ଓଡ଼ିଶାର ସମ୍ପର୍କ ବହୁ ପୁରୁଣା, ଆଗକୁ ବି ଏହା ବଜାୟ ରହିବ। ବିଶିଷ୍ଟ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କୁ ସମ୍ମାନ। ସମ୍ବଲପୁର କଚେରୀ ଛକରେ ଥିବା ବେଜବରୁଆଙ୍କର ସାଧନା ଗୃହ ଓ ବାସଗୃହରେ ସ୍ଥାପନା କରାଯିବ ତାଙ୍କର ପ୍ରତିମୂର୍ତ୍ତି। ଏଥିପାଇଁ ହୋଇଛି ଭୂମି ପୂଜନ। ଆସାମର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ବିମଲ ବୋରା ଓ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ ମନ୍ତ୍ରୀ ପୁନରୁଦ୍ଧାର ହୋଇଥିବା କବିଙ୍କର ସାଧନା ଗୃହ ବୁଲି ଦେଖିବା ସହ ଏଠାରେ ଥିବା ତାଙ୍କର ଲିଖିତ ପାଠ୍ୟପୁସ୍ତକ ବି ଦେଖିଥିଲେ। ଆଗକୁ କଚେରୀ ଛକରେ ଭଗ୍ନସ୍ତୂପ ପାଲଟିଥିବା ବେଜବରୁଆଙ୍କ ବାସଗୃହର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାରଙ୍କ ସହିତ ମିଶି ତାଙ୍କ ସରକାର ଚେଷ୍ଟା କରିବେ ବୋଲି ଆସାମର ମନ୍ତ୍ରୀ ବିମଲ ବୋରା କହିଛନ୍ତି। ଏହା ସହିତ ବିମଲ କହିଛନ୍ତି କି ଆସାମ ଓ ଓଡ଼ିଶାର ସମ୍ପର୍କ ବହୁ ପୁରୁଣା ହୋଇଥିବା ବେଳେ ଆଗକୁ ମଧ୍ୟ ଏହା ବଜାୟ ରହିବ। ସେହିପରି ଉଭୟ ମନ୍ତ୍ରୀ କହିଥିଲେ କି 200 ବର୍ଷ ପୁରୁଣା ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ।
साहित्य क्षेत्र में जिस लोगों ने नया एक शुरुआत स्टार्ट किया था, उनमें से साहित्य रसी लक्ष्मीनाथ बेजबरुआ अन्यतम रहा। एक एरा उस लोगों ने स्टार्ट किया था। उड़ीसा को उसने यहाँ पे काम करने के लिए एक सुनाया था।
ଲକ୍ଷ୍ମୀନାଥ ବେଜବରୁଆ ତାଙ୍କର ଏଠାରେ ଗୋଟେ ପ୍ରକାର କର୍ମସ୍ଥଳୀ ଥିଲା, ଆଉ ଜନ୍ମସ୍ଥଳୀ ହୁଏତ ଆସାମ ରାଜ୍ୟରେ ଥିବ, କିନ୍ତୁ କର୍ମସ୍ଥଳୀ ଥିଲା ଏଠି। ସାହିତ୍ୟ ସାଧନା କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ। ଉଭୟ ରାଜ୍ୟର ଯେଉଁମାନେ ପାଠକ ପାଠିକା, ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଉଭୟଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ଉଭୟ ସରକାର ନେଇଛନ୍ତି।
ଏହି ଭୂମିପୂଜନ ଉତ୍ସବରେ ଆସାମର ବିଶିଷ୍ଟ ଅଧିକାରୀ ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି କି ବେଜବରୁଆ ସାଧନା ଗୃହ ଏବଂ ବାସଗୃହର ବିକାଶ ପାଇଁ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ଆସାମ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏହା ହେବ। ଏହାଦ୍ୱାରା ଉଭୟ ରାଜ୍ୟର ସାହିତ୍ୟ ଏବଂ ସଂସ୍କୃତି ମଧ୍ୟରେ ଏହା ଏକ ମାଧ୍ୟମ ପାଲଟିବ।
1.47 crores এটা जो डेभलपमेंट ଆମେ ଆମର ଆଶା আছে ଯେ ଦୁଇ ଷ୍ଟେଟ୍ର ସମ୍ପର୍କ ଆଉ ଶକ୍ତିଶାଳୀ ହେବ আৰু ଆମେ ଆସାମ আৰু ଓଡ଼ିଶାର এটা କାଲଚରାଲ ବ୍ରିଜ୍ ତିଆରି ହେବ।
ଜଣେ ଦକ୍ଷ ସାହିତ୍ୟିକ ତଥା କବି ଭାବରେ ସାରା ଦେଶରେ ନାଁ କରିଥିଲେ ଲକ୍ଷ୍ମୀକାନ୍ତ ବେଜବରୁଆ। ଏମିତିକି ସେ ବହୁଦିନ ପର୍ଯ୍ୟନ୍ତ ସମ୍ବଲପୁରରେ ରହି ଆସୁଥିଲେ। ତେଣୁ ଏହି ସୁନାମଧନ୍ୟ ଅହମିଆ କବିଙ୍କର ସ୍ମୃତି ପାଇଁ ଓଡ଼ିଶା ଓ ଆସାମ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Srimandir ପ୍ରଶାସକଙ୍କ ନିଷ୍ପତ୍ତି ମାନିଲେନି ଦତ୍ତ ମହାପାତ୍ର ସେବକ। ଆଜି କଲେନି ବନକ ଲାଗି ନୀତି, କହିଲେ ଗୁରୁବାର କରିବୁ। ଶ୍ରୀମୁଖ ଶୃଙ୍ଗାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ନକଲି ପ୍ରସାଧନ ସାମଗ୍ରୀ ଦେଉଥିବା ଅଭିଯୋଗ। ସେପଟେ ଅଧିକ ଥର ବନକ ଲାଗି ନ କରିବାକୁ କହିଲେ ବରିଷ୍ଠ ସେବାୟତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Six states, 1200 plus reports.
ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଅଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ 20 ତାରିଖରେ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। 23 ତାରିଖ ଯାଏଁ ଉପକୂଳରୁ ଉପାନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଏଥିସହ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ର ଆଶଙ୍କା ବି ରହିଛି। ଝଡ଼ ପବନର ବେଗ 40ରୁ 50 କିଲୋମିଟର ବେଗରେ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଜୁଲାଇ 20ରୁ 22 ସମୁଦ୍ର ବାରଣ କରାଯାଇଛି। ଏହା ପରେ ପରେ 26ରେ ବି ଆଉ ଏକ ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ ଦୁଇଟି ଲଗାତାର ଲଘୁଚାପ ନିଅଣ୍ଟିଆ ବର୍ଷାର ଭରଣା କରିବ। ସେପଟେ ସକାଳ 8:30 ସୁଦ୍ଧା ମାଲକାନଗିରି ସହରରେ ସର୍ବାଧିକ 183.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ଗଜପତିରେ ଧୋଇଗଲା ଅସ୍ଥାୟୀ ପୋଲ। ତିନିଟି ଗାଁର 3000 ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମିତ ହୋଇଥିଲା। ଲଗାଣ ବର୍ଷାରେ ଏହା ଧୋଇଯାଇଛି। ଏ ରାସ୍ତାକୁ ସଂଯୋଗ କରୁଥିବା ତିନି ଗୋଟି ଗାଁ ଏବେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଓଡ଼ିଶାର ଅମରା, ରାଟିଣୀ, ଡାଳିମ୍ବପୁର ତିନି ଗୋଟି ଗାଁ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ 3000ରୁ ଅଧିକ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତିନିଟି ଗାଁ ଲୋକେ ଆନ୍ଧ୍ର ଉପରେ 14 କିଲୋମିଟର ବୁଲିକି ପାରଳାଖେମୁଣ୍ଡି ଆସିବା ପାଇଁ ପଡୁଛି। ପ୍ରଶାସନ ଦ୍ୱାରା କେବଳ ଏହି ରାସ୍ତାର ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, କିନ୍ତୁ ଗ୍ରାମବାସୀଙ୍କ ପାଇଁ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜଧାନୀରେ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଥାନା ବିଶ୍ୱେଶ୍ୱର ବସ୍ତିରୁ ଜବତ କରିଛି ଅବକାରୀ ବିଭାଗ। ରେଡ୍ ବେଳେ 25 କେଜି ଗଞ୍ଜେଇ ବି ଜବତ ହୋଇଛି। ଚୋରା ଗଞ୍ଜେଇ କାରବାର କରୁଥିବା ଜଣେ ମହିଳାକୁ ଗିରଫ କରିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଗତ 24 ଘଣ୍ଟାରେ ଚିତ୍ରକୋଣ୍ଡାରେ 199, କୋରୁକୋଣ୍ଡାରେ 185 ମିଲିମିଟର, ମାଲକାନଗିରି 183 ମିଲିମିଟର, ପାଡ଼ିଆରେ 95 ମିଲିମିଟର ଏବଂ ମୈଥାଳିରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ତାର୍ଲାକୋଟା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ବାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ପୋଟେରୁ ପୋଲ ଉପରେ ବି ପାଣି ବହୁଛି, ଯାହାଫଳରେ ମାଲକାନଗିରିରୁ
ପୋଜେସନ ଗ୍ୟାଙ୍ଗର ଆଉ ଜଣେ ବାହୁବଳୀ ଗିରଫ। ଜାଗା ପାଇଁ ଡିଲ୍ ଧରିଲା ପୋଲିସ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ତନି ସୋରୁମ୍ ପାର୍ଶ୍ୱରେ ଥିବା ଗୋଟିଏ ପ୍ରାଇଭେଟ୍ ପ୍ଲଟ୍ କିଣିଥିବା ଜଣେ ଡାକ୍ତର ନିଜ ପୋଜେସନ ପାଇଁ କିଛି ବାହୁବଳୀ ଏବଂ ଗୁଣ୍ଡାଙ୍କୁ ସୁପାରି ଦେଇ ହଟହଟା ହୋଇଥିଲେ। ପାର୍ଟନରସିପ୍ରେ ଦୁଇ ଜଣ ବ୍ୟକ୍ତି କିଣିଥିବା ଜମିକୁ ତରବରିଆ ଭାବରେ ଡାକ୍ତର ଜଣକ ପୋଜେସନ ନେବା ପାଇଁ କରିଥିଲେ ପ୍ଲାନ୍। ତେବେ ଗୁଣ୍ଡା ଏବଂ ବାହୁବଳୀ ମିଶି ରାତିରେ କ୍ରେନ୍ ସାହାଯ୍ୟରେ ପ୍ଲଟ୍ ଭିତରକୁ ପଶି କଣ୍ଟେନର ଓ ଜିନିଷ କାଢ଼ିବା ବେଳେ ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରି କାମ ଆରମ୍ଭ କରିଥିଲେ ବାହୁବଳୀ ଏବଂ ଗୁଣ୍ଡା। ଆହତ ସୁରକ୍ଷାକର୍ମୀ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିଦ୍ଧାନ୍ତ ଦାସ, ବାବୁ ନାୟକ, ଅଂଶୁ ମହରିଆ, ମନୋଜ ଯାଦବ, ଶଙ୍କର ରାଓ ଏବଂ ମନୋଜ ବାରିକକୁ ଗିରଫ କରିଥିବା ବେଳେ ସାଗର ସ୍ପନ୍ଦନ ମହାପାତ୍ରଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଆଉ କିଛି ମାଇଣ୍ଡକୁ ଗିରଫ କରିବା ଲାଗି ପୋଲିସ ଜାରି ରଖିଛି ଚଢ଼ାଉ।
ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ସେ ଗୋଟେ ନର୍ମାଲ ଗଣ୍ଡଗୋଳ ସେଇଟା ନଥିଲା, ଏଇଟା ଗୋଟେ ଲ୍ୟାଣ୍ଡ ପୋଜିସନ୍ ଦେବା ଗ୍ୟାଙ୍ଗର ଗୋଟେ ବୋଲିକି ଜଣାପଡ଼ିଲା। ଏବଂ ତାପରେ ପରେ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଆଗରୁ 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଆମର ୟାର ଗୋଟେ ମୁଖ୍ୟ ଆସାମୀ ଅଛନ୍ତି ସ୍ପନ୍ଦନ ସାଗର ମହାପାତ୍ର, ଯିଏକି ସବୁ ଅର୍ଗାନାଇଜ୍ କରିଥିଲେ, ସିଏ ତାଙ୍କୁ ଆଜି ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ବିରଳ ଅସ୍ତ୍ରୋପଚାର କରାଯାଇ ମହିଳାଙ୍କ ପେଟରୁ ବାହାର କରାଗଲା 5 କିଲୋ 700 ଗ୍ରାମର ଟ୍ୟୁମର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଜୟନଗରର ଅଲେଖ ପତ୍ନୀ ମିନତୀ ଦାସ ବର୍ଷ ବର୍ଷ ଧରି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯନ୍ତ୍ରଣା ଅତ୍ୟଧିକ ହେଲେ ଔଷଧ ଖାଇ ଚପାଇ ଦେଉଥିଲେ। ତେବେ ଯନ୍ତ୍ରଣା ଅସହ୍ୟ ହେବାରୁ କେନ୍ଦ୍ରାପଡ଼ା ତିନିମୁହାଣୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତର ସବୁ ପରୀକ୍ଷା କରିବା ପରେ ପେଟରେ ଟ୍ୟୁମର ଥିବା ଜାଣିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର କରି 5 କେଜି 700 ଗ୍ରାମର ଟ୍ୟୁମର ବାହାର କରାଯାଇଛି। ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡାକ୍ତର ଦେବ ପ୍ରସାଦ ସାହୁ କହିଛନ୍ତି ଏବଂ ଏହି ଅପରେସନରେ ଡାକ୍ତର ସୌମ୍ୟକାନ୍ତ ପାତ୍ର, ଡାକ୍ତର ରିତେନ ମହାନ୍ତି, ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଆଗରୁ ପେଟ ଅଣ୍ଟା ବିନ୍ଧାବିନ୍ଧି କରେ, କହିଲେନି କାହାକୁ, ତାଙ୍କର ଚୁପଚାପ ରହିଲେ। ଯେତେବେଳେ ବେଶୀ ହେଲା ସେଇଠୁ ଆଲୋଚନା କଲେ। ଆଉ
ଟ୍ୟୁମର କେତେ କେଜିର ବାହାରିଲା?
5 କିଲୋ 700। କହିବେ ଗ୍ୟାସ୍, ସେଇଠୁ ମେଡ଼ିସିନ ଖାଇକିରି ଦବେଇ ଦେଲେ। ଦବେଇଲା ପରେ ଏବେ ଯେତେବେଳେ ଅତିରିକ୍ତ ହେଲା ସେଇଠୁ କହିଲେ ସମସ୍ତଙ୍କୁ। ଆଉ
ତାକୁ ଆମେ ଆଡ଼ଭାଇସ୍ କଲୁ ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡରେ ବି ଗୋଟେ ଟ୍ୟୁମର୍ ଅଛି ବୋଲି ଡିଟେକ୍ଟ ହେଲା।
ତଥାପି ଆମେ ତାକୁ କ୍ୟାନ୍ସର କାଳେ ଆଡ଼କୁ ଯାଇଛି କି ନ ଯାଇଛି ତାକୁ ରୁଲ୍ ଆଉଟ୍ କରିବା ପାଇଁ ତାର ସବୁ କ୍ୟାନ୍ସର ଟେଷ୍ଟ ଗୁଡ଼ା କଲୁ। କଲା ପରେ ଆମେ ଦେଖିଲୁ ଯେ ନାଇଁ, ସବୁ ଜିନିଷ ନର୍ମାଲ ଲିମିଟ୍ ଭିତରେ ଅଛି, ଆମେ ତାକୁ ଏଇ ଜାଗାରେ ଅପରେସନ୍ କରିପାରିବା। ଏଇଟା ପାଖାପାଖି 5 କିଲୋ 700 ବାହାରିଛି ଓଜନ, ଆଉ ପେସେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଷ୍ଟେବୁଲ୍ ଅଛି।
ଶ୍ରୀମନ୍ଦିରରେ ଆଜି ହେଲା ନାହିଁ ବନକ ଲାଗି ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶକୁ ମାନିଲେ ନାହିଁ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବାୟତ। ତେବେ ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ହୋଇନାହିଁ ବନକ ଲାଗି ନୀତି। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁଯାୟୀ କି ପ୍ରତି ସପ୍ତାହର ବୁଧବାର କି ଗୁରୁବାର ବନକ ଲାଗି ନୀତି ଓ ରବିବାର ଅଧର ପୋଛା ନୀତି ହେବା କଥା। ହେଲେ ଦତ୍ତ ମହାପାତ୍ର ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବିବାଦକୁ ନେଇ ବନକ ଲାଗି ହୋଇନି। ସେପଟେ ବନକ ଲାଗି ନୀତି ମାସକୁ ଚାରିଥର ନ କରାଯାଇ କେବଳ ଥରେ ମାତ୍ର କରାଯାଉ। ବହୁଥର ବନକ ଲାଗି ନୀତି ହେଉଥିବାରୁ ମହାପ୍ରଭୁଙ୍କର ଶ୍ରୀମୁଖ ସୁରକ୍ଷା ଉପରେ ପ୍ରଭାବ ପଡ଼ୁଛି ବୋଲି କହିଛନ୍ତି ବରିଷ୍ଠ ଦଇତାପତି ସେବାୟତ।
ସମସ୍ତଙ୍କ ସହିତ ଆଲୋଚନା ପରେ ସବୁ ନିଯୋଗ ସହିତ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ଆସନ୍ତା ବୁଧବାର ଦିନ, ମାନେ ଆସନ୍ତାକାଲି ବନକଲାଗି ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ସେ ଅନୁଯାୟୀ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ବୁଧବାର ନିଷ୍ପତ୍ତି ହେଇସାରିଛି, ତେଣୁ ବୁଧବାର ହିଁ ହେବ।
ବୁଧବାର ହେବ ବଣକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସକଙ୍କ ଏହି କଥାକୁ କିନ୍ତୁ ମାନିନାହାନ୍ତି ବଣକଲାଗି କରୁଥିବା ଦତ୍ତ ମହାପାତ୍ର ସେବାୟତ। ବୁଧବାର ପରିବର୍ତ୍ତେ ଗୁରୁବାର ବଣକଲାଗି କରିବାକୁ କହିଛନ୍ତି ସେମାନେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଦତ୍ତ ମହାପାତ୍ର ବୁଧବାର ବଣକଲାଗି କରିବେ ବୋଲି ବୈଠକରେ ସମ୍ମତି ପ୍ରକାଶ କରିଥିଲେ। ହେଲେ କଲେ ନାହିଁ। ଶ୍ରୀମୁଖ ଶୃଙ୍ଗାର ବଣକଲାଗି ନୀତି, ଯାହାକୁ ନେଇ ଉପୁଜିଛି ବିବାଦ। ବଣକଲାଗି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାମଗ୍ରୀର ମାନ ନକଲି ବୋଲି ଖୋଦ୍ ଦତ୍ତ ମହାପାତ୍ର ସେବକ ଅଭିଯୋଗ ଉଠାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ଶ୍ରୀମୁଖକୁ ସୁରକ୍ଷିତ ରଖିବା ଲାଗି ବ୍ୟବହୃତ କସ୍ତୁରୀ ଗୁଣ୍ଡର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାସହ ସତ୍ୱଲିପି ଆଧାରରେ ପ୍ରତି ଗୁରୁବାର ବଣକଲାଗି କରିବାକୁ ଦାବି କରିଛନ୍ତି। ବୁଧବାର ମହାପ୍ରଭୁଙ୍କ ବଣକଲାଗି ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ପରେ ଉଦ୍ବେଗ ପ୍ରକାଶ କଲେ ଦତ୍ତ ମହାପାତ୍ର ସେବକ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ବୁଧବାର ନୁହେଁ, ପ୍ରତି ଗୁରୁବାର ବଣକଲାଗି ନୀତି ହେବା ନେଇ ଉଲ୍ଲେଖ ରହିଛି, ଯାହାକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ। ସେହିପରି ନୀଳାଦ୍ରି ବିଜେ ପରେ ପ୍ରଥମ ଗୁରୁବାର ବଣକଲାଗି ନୀତି ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ।
ରଥଯାତ୍ରା ପରେ, ବାହୁଡ଼ା ଯାତ୍ରା ପରେ ବନକଲାଗି କରିବା କଥା। ରେକର୍ଡ଼ରେ ଆମେ ପଚାରିଲୁ, ଆପଣଙ୍କର ବନକଲାଗି କେଉଁ ଦିନ? ରେକର୍ଡ଼ରେ ରହିଛି ଗୁରୁବାର। ଅସୁବିଧା ଥିଲେ ବୁଧବାର କରାଯାଏ। ତେଣୁ ଗୁରୁବାର ବନକଲାଗି କରାଯାଏ ନାହିଁ। ତେଣୁ ସାରା ବିଶ୍ୱବାସୀ, ସାରା ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଲାଗିଛି। ବର୍ତ୍ତମାନ ଭଲ ଜିନିଷ ମନ୍ଦିର ପ୍ରଶାସକ ଦେଉନାହିଁ।
ନୀଳାଦ୍ରି ବିଜେ ପରେ ଦୁଇଟି ବଣକଲାଗି ନୀତି ହୋଇପାରିନାହିଁ। କେଉଁ ବାର, ବୁଧବାର ନା ଗୁରୁବାର ବଣକଲାଗି ନୀତି ହେବ, ତାକୁ ନେଇ ବିବାଦ ଜୋର ଧରିଥିଲା। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବୁଧବାର ହେବା ନିଷ୍ପତ୍ତି ହେବା ପରେ ବି ବନକଲାଗି ନୀତି କଲେ ନାହିଁ ଦତ୍ତ ମହାପାତ୍ର ସେବକ। ସେପଟେ ବାରମ୍ବାର ବନକଲାଗି ହେବାରୁ ମହାପ୍ରଭୁଙ୍କ ଶ୍ରୀମୁଖ ସୁରକ୍ଷା ଉପରେ ଏହା ପ୍ରଭାବ ପଡ଼ୁଛି। ବୁଧବାର ହେଉ ବା ଗୁରୁବାର, ଅଧିକ ବଣକଲାଗି ହେଲେ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପ୍ରତି ବିପଦ ଥିବା କହିଛନ୍ତି ବରିଷ୍ଠ ଦଇତାପତି।
ସ୍ୱତ୍ତ୍ୱଲିପିରେ ଗୁରୁବାର ରହିଛି ଏବଂ ପ୍ରାୟ ବି ଆପଣମାନେ ଜାଣିଥିବେ, ମାନେ ସମାଜ ମାସକରେ ଚାରିଥର ବନକଲାଗି କେବେ ହେଉନଥିଲା। ତେଣୁକରି ଯାହା ବି ହେଉ, ମହାପ୍ରଭୁଙ୍କର ଶ୍ରୀମୁଖ ସୁନ୍ଦର ଦେଖିବା ପାଇଁ ଏ ଯେଉଁ ବନକଲାଗି ହେଲା, ସେ ଚାଲୁ, ଆମର ତା ଭିତରେ କହିବାର କିଛି ନାହିଁ। କିନ୍ତୁ ଶ୍ରୀମୁଖ ପ୍ରତି ଯେମିତି ବିପଦ ନ ଆସୁ, ଆମେ ସେଇଟାକୁ ଆଗ ଦେଖିବୁ।
ପ୍ରତି ମାସରେ ଚାରିଥର ବଣକଲାଗି ହେବାର ବିଧି ରହିଛି। ଏଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଚାରି ପ୍ରକାର ପ୍ରାକୃତିକ ରଙ୍ଗ ସହ ହିଙ୍ଗୁଳ, ହରିତାଳ, କସ୍ତୁରୀ ଆଦି ପ୍ରସାଧନ ସାମଗ୍ରୀ ବ୍ୟବହୃତ ହୋଇଥାଏ। ତେବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ନକଲି ପ୍ରସାଧନ ସାମଗ୍ରୀର ବ୍ୟବହାରକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଇ ଧରାପଡ଼ିଥିବା ଆକାଉଣ୍ଟସ୍ ଅଫିସରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଆକାଉଣ୍ଟସ୍ ଅଫିସର ରାଜେନ୍ଦ୍ର ଦାସଙ୍କର ଆୟ ପ୍ରାୟ 514% ଅଧିକ ବୋଲି ଜଣାପଡ଼ିଛି। ଗତ 27 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ର ବିଲ୍ ପାସ୍ କରିବା 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଆଉ ତଦନ୍ତ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଆକାଉଣ୍ଟସ୍ ଅଫିସରଙ୍କର ଆୟଠାରୁ 8,04,64,645 ଟଙ୍କା ଅଧିକ ସମ୍ପତ୍ତି ଠାବ ହୋଇଛି। ସମ୍ବଲପୁର ସହରରେ ରାଜେନ୍ଦ୍ରଙ୍କର 8ଟି କୋଠା, 3ଟି ପ୍ଲଟ୍ ରହିଛି। 1 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ବାଲାନ୍ସ ଥିବାବେଳେ 2ଟି ଚାରିଚକିଆ ଯାନ ମଧ୍ୟ ରହିଛି। ଏଥିସହିତ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଗହଣା ମଧ୍ୟ ଜବତ ହୋଇଛି।
କ'ଣ ହେଇଥିଲା ଆଜ୍ଞା? କୋଉଠି?